ୟଙ୍ଗ ବ୍ଲଡ଼ ପବ୍ଲିକ୍ ସ୍କୁଲ, ଯିଏକି ତାହାର 39ତମ ବର୍ଷ ପୂରଣ କରି 40 ବର୍ଷରେ ପଦାର୍ପଣ କରୁଛି। ଯଦି ଆମେ କହିବା, ଇଏ ସେହି ସ୍କୁଲ ଯେତେବେଳେ କି ଜିଲ୍ଲାରେ ପ୍ରଥମ ଥର କରି ୟଙ୍ଗ ବ୍ଲଡ଼ ପବ୍ଲିକ୍ ସ୍କୁଲକୁ CBSEର ମାନ୍ୟତା ମିଳିଥିଲା। ଆଉ ଆମେ ଦେଖିଛେ ଯେଉଁ କରୋନା କାଳରେ 2 ବର୍ଷ କାଳ ଲୋକ ଯେଉଁ ଛଟପଟ ହୋଇଥିଲେ, ସେଥିରେ ଶିକ୍ଷା ବ୍ୟବସ୍ଥା ମଧ୍ୟ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଆଉ ଆଜି ଯେତେବେଳେ ଆମେ ଦେଖୁଛୁ, ଏ ଯେଉଁ ବାର୍ଷିକ ଉତ୍ସବ ଯେଉଁ ହେଉଛି, ଯେଉଁ ୟଙ୍ଗ ପବ୍ଲିକ୍ ସ୍କୁଲରେ ଯେଉଁ 2 ବର୍ଷ କରୋନା କାଳ ପରେ ଯେଉଁ ବାର୍ଷିକ ଉତ୍ସବ, ପିଲାଙ୍କ ମଧ୍ୟ ଅଭିଭାବକ ମଧ୍ୟରେ ଏକ ପ୍ରକାର ଖୁସିର ଲହର ଦେଖିବାକୁ ମିଳୁଛି। କାହିଁକିନା ଆମେ ପୂର୍ବରୁ ଦେଖିଛେ ଯେ ବାର୍ଷିକ ଉତ୍ସବ ପାଳନ ହେଲେ, ଏଇ ବର୍ଷ ଯେଉଁ ବାର୍ଷିକ ଉତ୍ସବ ପାଳନ ହେଉଛି, ଯଦି ଆମେ କହିବା, ଏଇ ବର୍ଷର ବାର୍ଷିକ ଉତ୍ସବ ଏକ ନିଆରା ଢଙ୍ଗରେ ପାଳନ କରାଯାଉଛି। ଆମ ସହିତ ଅଛନ୍ତି ସ୍କୁଲର ଯେ ଚେୟାରମ୍ୟାନ୍ ରାମକୁମାର ଜୈନ। ଆମେ ତାଙ୍କରି ମୁହଁରୁ ଦୁଇ ପଦ କଥା ପଚାରି ବୁଝିବା।
1983, 14/9/1983ରେ ସ୍କୁଲର ସ୍ଥାପନା କରାଗଲା। ଆମେମାନେ ବହୁତ ୟଙ୍ଗ ଥିଲୁ। ଲୋକ ଥଟ୍ଟା ପରିହାସ କରିଥିଲେ ଯେ ପିଲାମାନେ କ'ଣ ସ୍କୁଲ ଚଳାଇବେ? ଯାହା ହଉ, ସେ ବାସ୍ତବ ରୂପ ନେଇକରି ଆଜି ଆମେ 40 ବର୍ଷରେ ପ୍ରବେଶ କରିଛୁ। ଆଉ କେସିଙ୍ଗା ଅଞ୍ଚଳର ଲୋକଙ୍କର ସହଯୋଗ ଆଉ ଆଶୀର୍ବାଦ ଏ ସ୍କୁଲ ପ୍ରତି ରହିଛି। ଆଉ ସ୍କୁଲର ରେଜଲ୍ଟ, ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ଆମର ପ୍ରିନ୍ସିପାଲଙ୍କ ଲିଡରସିପ୍ରେ ଆମର ସ୍କୁଲର ଷ୍ଟାଫ୍ ପରିଶ୍ରମ କରୁଛନ୍ତି। ତେଣୁ ଆମର result best 10 CBSE result oriented school ଭିତରେ YBPS ଗୋଟେ। ତେଣୁ ଏଇଟା ଆମ ପାଇଁ ଗର୍ବ। କଳାହାଣ୍ଡି ଯେଉଁଠି ଭୋକର ଇତିହାସ ସେ ସମୟରେ ଚାଲୁଥିଲା, ସେ ସମୟରେ ପ୍ରଥମ CBSE ସ୍କୁଲର ମାନ୍ୟତା ପାଇବାର ଗୌରବ ଏହି ସ୍କୁଲର ରହିଛି। ଆଉ ଆଜି ଆମର ପିଲାମାନେ ଏହି ସ୍କୁଲର ଗୌରବକୁ 10 ଗୁଣ ବୃଦ୍ଧି କରୁଛନ୍ତି। ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଦିନ ରାତି ପରିଶ୍ରମ କରି ସ୍କୁଲକୁ ଆଗକୁ ଆଗକୁ ନେବାକୁ ଚାହୁଁଛନ୍ତି। ଆମର ପ୍ରିନ୍ସିପାଲ ମହାଶୟଙ୍କର ଲିଡରସିପ୍ରେ ଆମର ସମସ୍ତ ଶିକ୍ଷକ ଦିନ ରାତି ପିଲାଙ୍କର ଭବିଷ୍ୟ ଉଜ୍ଜଳ ପାଇଁ ଚିନ୍ତା କରୁଛନ୍ତି। ଆଉ ଆମେ ଭାବୁଛୁ ଆଗାମୀ ଦିନରେ ସ୍କୁଲ ଆମର ଆଉ ଦୁଇ ତିନିଟି ବ୍ରାଞ୍ଚ ଖୋଲିବ। ଏବେ ଏଇଟା ଖାଲି ୟଙ୍ଗ ବ୍ଲଡ଼ ପବ୍ଲିକ୍ ସ୍କୁଲ ରହିବ ନାହିଁ। ଗୋଲ୍ଡେନ୍ ଜୁବଲି ବେଳକୁ ଏଇଟା ଗୋଟେ Young Blood group of institution ହେଇଯିବ। ଆଉ ଲୋକଙ୍କର ଆଶୀର୍ବାଦ ଆମର ସାଙ୍ଗରେ ରହିଛି। ଆଉ ଆମେ ଚାହୁଁଛୁ ଯେ ଆମର ଅଞ୍ଚଳର ପିଲାମାନେ ଆଉ କମ୍ ପଇସାରେ ଭଲ ଶିକ୍ଷା ପାଆନ୍ତୁ, ସେ ଉଦ୍ଦେଶ୍ୟ ନେଇକରି ସ୍କୁଲ କରାହେଇଥିଲା। ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ବୃଦ୍ଧାବସ୍ଥାରେ ପହଞ୍ଚିଲା ବେଳକୁ ସ୍କୁଲ ଯେଉଁ ଅବସ୍ଥାକୁ ଆମେ ଦେଖୁଛୁ, ଅବଲୋକନ କରୁଛୁ, ଆଜି ଆମକୁ ଏତେ ଖୁସି ଲାଗୁଛି ଯେ ଯେଉଁ ଉଦ୍ଦେଶ୍ୟରେ ସ୍କୁଲ କଳାହାଣ୍ଡିରେ କରାଯାଇଥିଲା, ସେ ଉଦ୍ଦେଶ୍ୟରେ ଆମେ ଫଳୀଭୂତ ହେଲୁ ବୋଲି।
ଯାହା କହୁଥିଲେ କି ସ୍କୁଲର ମୂଳ ଉଦ୍ଦେଶ୍ୟ ହେଉଛି ଅଳ୍ପ ଟଙ୍କାରେ ଗୁଣାତ୍ମକ ଶିକ୍ଷା ଦେଇପାରିବା। ଇଏ ସ୍କୁଲ ଯେତେବେଳେ ଆରମ୍ଭ ହୋଇଥିଲା, ଦୁଇଟି ଛୋଟ ଭଡ଼ା ଘରୁ ଆରମ୍ଭ ହୋଇଥିଲା। ଆଉ ଆଜି ଏ ସ୍କୁଲରେ ସହରର 1200 ପିଲା ଏଠି ଅଧ୍ୟୟନ କରୁଛନ୍ତି। ଆମ ସହିତ ଅଛନ୍ତି ସ୍କୁଲର ପ୍ରିନ୍ସିପାଲ ମ୍ୟାଡ଼ାମ୍ ଯିଏ ଅଛନ୍ତି, ଦୀପ୍ତି ସିଂ। ଆମେ ତାଙ୍କଠୁ ପଚାରି ବୁଝିବା।
ଯେତେବେଳେ କୁହାଯାଉଛି କି କଳାହାଣ୍ଡି ଭୋକର ଭୂଗୋଳ ବୋଲି, ଏଇ ୟଙ୍ଗ ବ୍ଲଡ଼ ପବ୍ଲିକ୍ ସ୍କୁଲ ହେଉଛି ଏହାର ଏକ ନିଦର୍ଶନ, ଏକ ଉଦାହରଣ। ଏଇ କଳାହାଣ୍ଡି କଳାରେ ପରିପୂର୍ଣ୍ଣ ଏକ ହାଣ୍ଡି, ଶିକ୍ଷା ସଂସ୍କୃତିର ଗନ୍ତାଘର ଏ କଳାହାଣ୍ଡି, ତାର ଏକ ଉଦାହରଣ ହେଉଛି ଏଇ ୟଙ୍ଗ ବ୍ଲଡ଼ ପବ୍ଲିକ୍ ସ୍କୁଲ। ଆଜି ୟଙ୍ଗ ବ୍ଲଡ଼ ପବ୍ଲିକ୍ ସ୍କୁଲ କେବଳ ଯେ କଳାହାଣ୍ଡିରେ ନୁହେଁ, ଓଡ଼ିଶାରେ ନୁହେଁ, ଏ ଭାରତବର୍ଷରେ ମଧ୍ୟ ପ୍ରତିଷ୍ଠିତ ହେଇଛି। ଯେହେତୁ ଆମ ବିଦ୍ୟାଳୟର ଗର୍ବ ଗୌରବ ରାହୁଲ କୁମାର ଗୋଏଲ, ସେ ଏଠି ଆମର IPS ପାଇ ଏ ସ୍କୁଲକୁ ବହୁତ ଆଗେଇ ନେଇଯାଇଛି। ସେ ହେଉଛି ଶିକ୍ଷା କ୍ଷେତ୍ରରେ। ତାପରେ ଏଇ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ବିଭିନ୍ନ କ୍ଷେତ୍ରରେ, ସିଏଠୁ ଆରମ୍ଭ କରି ଇଞ୍ଜିନିୟର ପର୍ଯ୍ୟନ୍ତ ଏବଂ IPSଠୁ ନେଇକରି ଡାକ୍ତର ପର୍ଯ୍ୟନ୍ତ ଅନେକ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ଆଉ ଆମକୁ ବହୁତ ଗର୍ବ ଲାଗୁଛି ଏ ସ୍କୁଲକୁ। ଆଉ ଏଇ ସ୍କୁଲର ପ୍ରତିଟି କାନ୍ଥ, ପ୍ରତିଟି ଇଟା, ସବୁକିଛି କଳା ସଂସ୍କୃତିର ବାର୍ତ୍ତାବହ ହୋଇସାରିଛି। ଆଉ କେସିଙ୍ଗା ମାଟି ହେଉଛି କଳାହାଣ୍ଡିର ପ୍ରଥମରେ ଅଛି। ତେଣୁ ଏଇଠୁ ଆରମ୍ଭ ହୁଏ କଳାହାଣ୍ଡିର ଜୟଯାତ୍ରା। ଏଇଠୁ ଆରମ୍ଭ କରିଛି ୟଙ୍ଗ ବ୍ଲଡ଼ ପବ୍ଲିକ୍ ସ୍କୁଲ କଳାହାଣ୍ଡି ପାଇଁ ଶିକ୍ଷା ସଂସ୍କୃତିର ଏକ ଦୁରନ୍ତ ଆଶା ନେଉଥିବା ପ୍ରଶସ୍ତ ରାସ୍ତା।
ଯାହା ମ୍ୟାଡ଼ାମ୍, ପ୍ରିନ୍ସିପାଲ ମ୍ୟାଡ଼ାମ୍ ଯାହା କହୁଥିଲେ, ଇଏ ସେହି ସ୍କୁଲ, ଏଇ ସ୍କୁଲରୁ ପିଲା ଏଠୁ ବାହାରିଛନ୍ତି, IPS, ଡାକ୍ତର ମଧ୍ୟ ହୋଇଛନ୍ତି। ଆମ ସହିତ ଏଇ ସ୍କୁଲର ଜଣେ ପୂର୍ବତନ ଛାତ୍ରୀ ଅଛନ୍ତି, ଯିଏକି ମେଡ଼ିକାଲରେ ଯଦି ଆମେ କହିବା ଶେଷ ବର୍ଷ ଛାତ୍ରୀ ଅଛନ୍ତି। ତାଙ୍କୁ ନା ପଚାରି ବୁଝିବା। ଆପଣ ନାଁ?
ମୋର ନାଁ ଅଛି ଇଶିକା ଅଗ୍ରୱାଲ। My namaskar to one and all. Thank you for giving me opportunity to speak something. ଆଉ ମୋର ହେଉଛି ଯେତେ ବି ଇନର୍ ଟ୍ୟାଲେଣ୍ଟସ୍ ଗୁଡ଼ାକ ଏଇ ସ୍କୁଲରୁ ଏକା ମୁଁ ଜାଣିପାରିଛି। ମୁଁ ଏବେ ଗୀତଟେ ଗାଇଛି ହ୍ୟୁମାନ୍ ସାଗର ସାର୍ ସାଙ୍ଗରେ, ମାନେ ଗୀତ ବି ହେଇଛି। ଏବେ ମୁଁ ମେଡ଼ିକାଲ ପାଠ ବି ପଢ଼ୁଛି। ଆଉ thank you for helping me to explore my inner talents.
ଆଉ ଏଇ ଟିଚର୍ସ ଗୁଡ଼ାକ ଏତେ ସପୋର୍ଟିଭ୍, ମୁଁ ଏବେ ବି ଭୁଲି ପାରୁନି। School life is the best life, I would say କି ସବୁଠୁ ବେଷ୍ଟ ଲାଇଫ୍। ମୁଁ ଏବେ ବି ଏଇ ସ୍କୁଲକୁ ଯେବେ ମୁଁ ଏଣ୍ଟର କରିଲି, ମୁଁ ଦେଖିଲି 7 ଇୟର୍ସ ପରେ ଏତେ ଚେଞ୍ଜ, ମାନେ drastic change. The school infrastructure, everything has got changed, but the teachers has not yet changed because they are so loving, so caring, and their smile in their face make me smile now also. So thank you for everything.
କହୁଥିଲେ କି ସେ 7 ବର୍ଷ ପରେ ସ୍କୁଲକୁ ଆଇଛନ୍ତି ଆଉ ସ୍କୁଲକୁ ଦେଖିଛନ୍ତି, ସ୍କୁଲର ଯେଉଁ ପରିବେଶ, ଯଦି ଆମେ କହିବା ସ୍କୁଲର ଯେଉଁ ନୂଆ ବିଲ୍ଡିଂ, ନୂଆ ଢାଞ୍ଚାର ଯେଉଁ ସ୍କୁଲ ତିଆରି ହେଇଛି, ତାକୁ ସେ ଦେଖି ସେ ବହୁତ ଉତ୍ସାହିତ ଅଛନ୍ତି। ଆମେ ମଧ୍ୟ ଇସିକାକୁ ଆମେ ମଧ୍ୟ ଆମ ଆଡ଼ୁ ଆମେ ସ୍ୱାଗତ କରୁଛୁ କି ସେ ଆହୁରି ଅଧିକ ଯାଆନ୍ତୁ ଓ ମେଡ଼ିକାଲରେ ସେ ଉତ୍ତୀର୍ଣ୍ଣ ହୁଅନ୍ତୁ। ଆଉ ଆମେ ଆଶା କରୁଛୁ ସେ ଏଇ ଅଞ୍ଚଳ ପାଇଁ ଜଣେ ଭଲ ଡାକ୍ତର ହେଇ ଆସନ୍ତୁ, କାହିଁକି ନା ଆମେ ସମସ୍ତେ ଜାଣିଛେ କେବିକେ ସମଗ୍ର ଓଡ଼ିଶାରେ ଯାହା ବି ହେଲେ ପଛୁଆ ରହୁଛି। ଆଉ ଆମେ ଆଶା କରୁଛୁ କି ଇସିକା ଏହି ଜିଲ୍ଲାରୁ ସେ ଡାକ୍ତରୀ ପଢ଼ିଛନ୍ତି ଆଉ ଆଶା କରୁଛୁ କି ସେ ଏହି ଜିଲ୍ଲାରେ ଲୋକଙ୍କ ସେବା କରନ୍ତୁ। କେସିଙ୍ଗାରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।